ମୃତ୍ୟୁ ରହସ୍ୟ ଆସିଲା ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କ lie detection test report. SFSL seal କଭରରେ ବୁର୍ଲା ପୋଲିସକୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି। ବୁର୍ଲା ପୋଲିସର ଜଣେ କନଷ୍ଟେବଳ ଏହି ରିପୋର୍ଟ ଆଣି ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ଆଜି ଏସ୍ପି ବୁର୍ଲା ଥାନା ଗସ୍ତ କରି ରିପୋର୍ଟର ତର୍ଜମା କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ। ସେପଟେ 7 ଦିନ ବିତି ଯାଇଥିଲେ ବି ଭିସୁର ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁନି। ପୋଲିସ ବାରମ୍ବାର କହୁଛି ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ କେମିତି ପାଣିରେ ବୁଡ଼ିଗଲେ ଚିନ୍ମୟୀ ତାହା କିନ୍ତୁ କହୁନାହିଁ। ଏହି ମାମଲାରେ ପୋଲିସ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି। ଚିନ୍ମୟୀଙ୍କ ପରିବାରକୁ ଦୁଇଥର ପଚରାଉଚରା କରି ତଥ୍ୟ ସଂଗ୍ରହ କରିସାରିଛି police. Lie detection test report ଆସିଛି ଏବଂ କ'ଣ ରହିଛି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟରେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଗୋଟିଏ ପଟେ ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ତ ଜଣାପଡ଼ିଛି, କିନ୍ତୁ କେମିତି ସେ ପାଣିରେ ବୁଡ଼ିଲେ ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଏବଂ ଅପେକ୍ଷା ରହିଥିଲା ରିପୋର୍ଟକୁ। ରିପୋର୍ଟ ଆସି ପହଞ୍ଚିଛି ଏବଂ ଯେତେବେଳେ ଏସ୍ପି ଯାଇ ରିପୋର୍ଟର ତର୍ଜମା କରିବେ ବୁର୍ଲା ଥାନା ଗସ୍ତ କରିବା ପରେ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ ରହିଛି ରିପୋର୍ଟରେ ଜଣାପଡ଼ିବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ଗୋଟିଏ ପଟେ ଚିନ୍ମୟୀଙ୍କ ମା ଯେଉଁ ହତ୍ୟାର କଥା କହୁଛନ୍ତି, ଅଭିଯୋଗ ଆଣିଛନ୍ତି ପ୍ରୀତିମାନ ହତ୍ୟା କରିଥାଇ ପାରନ୍ତି ଏବଂ ଅନ୍ୟପଟେ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରୀତିମାନଙ୍କୁ କେବଳ ଅଟକ ରଖିଛି, ଗିରଫ କରିନାହିଁ, ସେ ନେଇ ମଧ୍ୟ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି। ରିପୋର୍ଟ ଆସିଲା ପରେ କ'ଣ ରିପୋର୍ଟରେ ରହିଛି ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଆଶା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ଚିନ୍ମୟୀଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ଏକଥା ପୋଲିସ କହୁଛି, ପୋଷ୍ଟମର୍ଟମ ରିପୋର୍ଟରେ ଏହା ଆସିଛି। କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ଯେତେବେଳେ ହୋଇଛି ପ୍ରୀତିମାନ ଏବଂ ମାନସ ଟୁଡୁଙ୍କର କ'ଣ ସେମାନେ କହିଛନ୍ତି, ସତ ଉଗାଳିଛନ୍ତି ନା ନାହିଁ? ଲାଇ ଡିଟେକ୍ସନ ଟେଷ୍ଟରେ ଯଦି ସତ ନ ବାହାରୁଛି ପୁଣି ଥରେ ଆଗକୁ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ, ଏକଥା ମଧ୍ୟ ଜଣାପଡ଼ିଛି। ଏବଂ ଏସବୁ ଭିତରେ ରିପୋର୍ଟରେ କ'ଣ ରହିଛି ତାକୁ ନେଇ ଅନେକ ଚର୍ଚ୍ଚା ତର୍ଜମା। ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସି ସାରିଛି, କିନ୍ତୁ ବଡ଼ କଥା ହେଲା ରିପୋର୍ଟରେ କ'ଣ ରହିଛି ସେତେବେଳେ ଜଣାପଡ଼ିବ ଯେତେବେଳେ, କାରଣ ବୁର୍ଲା ପୋଲିସ ହାତରେ ରିପୋର୍ଟ ବର୍ତ୍ତମାନ ରହିଛି, କିନ୍ତୁ ଯେତେବେଳେ ଏସ୍ପି ଯିବେ ଥାନା ଗସ୍ତ କରି ରିପୋର୍ଟକୁ ଖୋଲିବେ, ରିପୋର୍ଟରେ କ'ଣ ରହିଛି ଦେଖିବେ, ତର୍ଜମା କରିବେ, ତାପରେ ସତ ସାମ୍ନାକୁ ଆସିବ। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସି ସାରିଛି, ବଡ଼ କଥା କେତେବେଳେ ଏସ୍ପି ଆସିବେ, କେତେବେଳେ ସେ ରିପୋର୍ଟରେ କ'ଣ ଅଛି ଜଣାପଡ଼ିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା।
ଦେଖନ୍ତୁ, ପ୍ରୀତିମାନ ଏବଂ ମାନସ ଟୁଡୁର ଲାଇ ଡିଟେକ୍ସନ ରିପୋର୍ଟ ଆସିଛି ଏବଂ ବୁର୍ଲା ଥାନାର ଜଣେ କର୍ମଚାରୀ ଭୁବନେଶ୍ୱର ଯାଇଥିଲେ, ତାକୁ ବନ୍ଦ ଲଫାପାରେ ସେ ରିପୋର୍ଟ ରହିଛି ଏବଂ ଏହାକୁ ବୁର୍ଲା ଥାନା ତରଫରୁ ଆଇଆଇସି ଏସପିଙ୍କ ଠାରେ ମଧ୍ୟ ଦାଖଲ କରିବେ ଏବଂ ତର୍ଜମା କରାଯିବ ଯେ କଣ ରହିଛି ରିପୋର୍ଟରେ। ମିଛ ଧରା ଯନ୍ତ୍ରରେ ଠିକ ସତ କହିଛନ୍ତି କି ମାନସ ଏବଂ ପ୍ରୀତିମାନ? ଯଦି କିଛି ସେଥିରେ ତଥ୍ୟ ଠିକ ନ ଆସୁଛି ତାହେଲେ ହୁଏତ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇପାରେ, ଯାହା ଏସପି ସୂଚନା ଦେଇଥିଲେ। କିନ୍ତୁ ରିପୋର୍ଟଟି ଆସିଛି, ରିପୋର୍ଟଟି ଏପର୍ଯ୍ୟନ୍ତ ତର୍ଜମା ହୋଇନାହିଁ। ରିପୋର୍ଟଟି ବନ୍ଦ ଲଫାଫା ଭିତରେ ଅଛି ଏବଂ ଏହାକୁ ଖୋଲିଲା ପରେ ହିଁ ଜଣା ପଡିବ ଭିତରେ କଣ କଣ ସବୁ ସତ ଓଗାଳିଛନ୍ତି ପ୍ରୀତିମାନ ଏବଂ ମାନସ। ଯେହେତୁ ଚିନ୍ମୟୀ ମୃତ୍ୟୁ ଘଟଣା ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇନାହିଁ ଏବଂ ସମସ୍ତେ ଚାହୁଁଛନ୍ତି ଯେ ଘଟଣା କଣ ହୋଇଥିଲା, ସେଦିନ ରାତିରେ କଣ ଘଟିଥିଲା। ପରବର୍ତ୍ତୀ ସମୟରେ ଚିନ୍ମୟୀର ମୃତ ଶରୀର ମିଳିଥିଲା ପିସି ବ୍ରିଜରୁ ଏବଂ ତା ତଳୁ। ତେଣୁ ଏସବୁ ତଥ୍ୟକୁ ଯଦି ଦେଖିବା ତ ସମସ୍ତେ ଚାହୁଁଛନ୍ତି ଜାଣିବା ପାଇଁ ଯେ କଣ ରହିଛି ଘଟଣା ପଛର ରହସ୍ୟ। ଏହାକୁ ହିଁ ମୁଖ୍ୟତଃ ସାମ୍ନାକୁ ଆଣିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ତଦନ୍ତର ଦିଗ ବିଭିନ୍ନ ଦିଗକୁ ଦେଖାଯାଉଛି। ଗୋଟିଏ ପଟେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, ତାର ଗୋଟିଏ ଭିଡିଓ ଫୁଟେଜ ଏଗୁଡା ସବୁ ରହିଛି, କନେକ୍ଟ ମାନେ ଯୋଡୁଛନ୍ତି ଯେ କଣ ରହିଛି ଭିଡିଓ ଫୁଟେଜରେ। ଯାହା ସେମାନେ ରାତିରେ ଯାଇଥିଲେ ସମଲେଶ୍ୱରୀ ଢାବାକୁ, ସମଲେଶ୍ୱରୀ ଢାବାରେ କଣ ରହିଥିଲା ଏବଂ ମାନସ ଟୁଡୁ ଘରେ କଣ ରହିଥିଲା ଏବଂ ସେ ଯୋଉ ସେଇଦିନ ଆସିଥିଲେ ଯିବାର ଥିଲା ପୁଣି ରାତି ବସରେ କଣ କଣ ସବୁ ମୁଖ୍ୟତଃ ତଥ୍ୟ ରହିଛି, ସେ ସବୁ ଜିନିଷ ଯାହା ତଥ୍ୟ ରହିଛି ତଥ୍ୟ ଗୁଡ଼ିକ ସବୁ ଏକାଠି କରିବା ପାଇଁ ଚେଷ୍ଟା କରିଛି ପୋଲିସ। ଏବଂ ସେ ଦିଗ ଗୁଡ଼ିକର ଯୋଉ ରହିଛି ଲିଙ୍କ, ପରସ୍ପର ମଧ୍ୟରେ କଣ ଲିଙ୍କ ରହିଛି, ଯେ ସେଦିନ କେତେବେଳେ ସେ ଆସିଥିଲେ, ଚିନ୍ମୟୀ ସହିତ କିଏ ଆସିଥିଲେ ଭୁବନେଶ୍ୱରରୁ ଏବଂ ସେ ଯୋଗଦାନ କରିଥିଲେ କୋଉ କନଭୋକେସନରେ, ପୁଣି ରାତିରେ ଘରକୁ ଫେରି ଭୁବନେଶ୍ୱର ଫେରି ବୋଲି ମାଙ୍କୁ କହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଖୋଜ ହେଇଗଲେ। ଏସବୁ ଜିନିଷକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ପୋଲିସ ପାଇଁ ବର୍ତ୍ତମାନ ଚିନ୍ତାଜନକ ବିଷୟ ଯେ ଏହାକୁ କେମିତି ପ୍ରମାଣିତ କରିବେ ଯେ କଣ ହୋଇଥିଲା ପ୍ରକୃତରେ ସେଦିନ ରାତିରେ କଣ ହୋଇଥିଲା, ଏହାକୁ ହିଁ ପ୍ରମାଣିତ କରିବା ପାଇଁ ଚାହୁଁଛି ବୁର୍ଲା ଥାନା ପୋଲିସ ଏବଂ ଏହି ତଥ୍ୟ ଉପରେ ହିଁ ଆଧାର କରି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଯେହେତୁ ରିପୋର୍ଟ ଆସିଯାଇଛି, ମିଛ ଧରା ଯନ୍ତ୍ରରେ ଯେହେତୁ ସତ ଓଗାଳିଛନ୍ତି କି ପ୍ରୀତିମାନ ଏବଂ ମାନସ, ଏହାକୁ ହିଁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ଅନ୍ୟପଟେ ତ୍ରିବିକ୍ରମ, ସରଳ ଯେତେ ଜଣାପଡୁଛି ଘଟଣାକ୍ରମ ଚିନ୍ମୟଙ୍କର ମୃତ୍ୟୁ, କିନ୍ତୁ ତାକୁ ଲାଗୁନାହିଁ ଏତେ ସରଳ। ଆ ଭିତରେ ଅନେକ କିଛି ରହସ୍ୟ ରହିଛି। ଅନ୍ୟପଟେ ଯୋଉ ବେକରେ ଦାଗ ରହିଛି, ଯାହା ଚିନ୍ମୟଙ୍କ ମା କହିଲେ ଗୋଟେ ରସି ଭଳିଆ ଦାଗ, ଆମେ ସେଦିନ ପ୍ରତିକ୍ରିୟା ନେଉଥିଲେ, ଗୋଟେ ରସି ଭଳି ଦାଗଟେ ରହିଛି ଯୋଉ, ତାକୁ ନେଇ ପୋଲିସ କାହିଁକି ଗୁରୁତର ସହ ନେଉନି, କାହିଁକି ତାକୁ ମଧ୍ୟ ସେ ଦିଗରେ ତଦନ୍ତ ଆଗକୁ ବଢୁନି, ଏ ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ଆମେ ଏସପି ବାତୁଳା ଗଙ୍ଗାଧରଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ ଏବଂ ତାଙ୍କୁ ସିଧାସଳଖ ପଚାରିଥିଲୁ ଯେ ତାଙ୍କ ମା, ଚିନ୍ମୟୀଙ୍କ ମା ବାରମ୍ବାର ଦାବି କରିଛନ୍ତି ଯେ ସୁନା ଚେନ୍ ଗଲା କୁଆଡେ ଏବଂ ଚିନ୍ମୟୀ ବେକରେ ଏକ ଦାଗ ରହିଛି। କିନ୍ତୁ ଏସପି କହିଥିଲେ ଯେ ଦାଗ ଯାହା ରହିଛି ତାହା ମୃତ୍ୟୁ ପରର ଦାଗ, ମାନେ ସେ ମୃତ୍ୟୁ ସାଙ୍ଗରେ ତାର କିଛି
ଦାଗ, ମାନେ ସେ ମୃତ୍ୟୁ ସାଙ୍ଗରେ ତାର କିଛି ମିଶୁନାହିଁ। ମାନେ ସେ ଯେଉଁ ରହିଛି, ମୁଖ୍ୟତଃ ଯେତେବେଳେ ସେ ପାଣି ଭିତରେ ପଡ଼ିଯାଇଥିଲା, ବହୁତ ସମୟ ରହିଲା ପରେ ସେ ଦାଗଟି ରହିଛି। ସେ ଏହା କିନ୍ତୁ କୌଣସି ଆଘାତ ଜନିତ ଦାଗ ନୁହେଁ କିମ୍ବା ଏହା ହତ୍ୟା ପାଇଁ ଯାହା ଯିଏ ହତ୍ୟା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏ ଦାଗ ହେଇନାହିଁ। ହତ୍ୟା ସହିତ ଏ ଦାଗର କୌଣସି ସମ୍ପର୍କ ନାହିଁ। ହଁ, ସୁନା ଚେନ୍ କୁଆଡ଼େ ଗଲା ସେ ସମ୍ପର୍କରେ ଅବଶ୍ୟ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି ବୋଲି ସେ କହିଥିଲେ, କିନ୍ତୁ ଦାଗ ସମ୍ପର୍କରେ ସେ କହିଥିଲେ ଦାଗ ସହିତ ହତ୍ୟାର କୌଣସି ସମ୍ପର୍କ
ଦାଗ ସହିତ ହତ୍ୟାର କୌଣସି ସମ୍ପର୍କ ନାହିଁ। ତ୍ରିବିକ୍ରମ, ଯାହା ଆପଣ କହୁଛନ୍ତି, ଏବଂ ଯଦି ଆମେ ସେ ଦିଗକୁ ଦେଖୁଛେ, ଯେତେବେଳେ ପୋଲିସ କହିସାରିଲେଣି ଦାଗ ସହିତ ତାର କୌଣସି ସମ୍ପର୍କ ନାହିଁ, ଅର୍ଥାତ୍ ବର୍ତ୍ତମାନ ଯୋଉ ତଦନ୍ତ ଭିତରେ ଦାଗ ଆସୁନାହିଁ ଏବଂ ଚିନ୍ମୟୀଙ୍କ ମାଙ୍କର ଏଇ ଯୋଉ ଅଭିଯୋଗ ତ କହିପାରିବା ପୋଲିସ କାଟି ଦେଇଛନ୍ତି। ଅନ୍ୟପଟେ ସୁନା ଚେନ୍ କୁଆଡ଼େ ଗଲା ତାକୁ ନେଇ ମଧ୍ୟ ଗୋଟେ ଯୋଉ ପ୍ରଶ୍ନ ଯେ ପାଣିରେ ହଜିଗଲା କି ସୁନା ଚେନ୍, ଅବା ଚିନ୍ମୟୀଙ୍କ ମୃତ୍ୟୁ ପୂର୍ବରୁ ତାକୁ କେହି କାଢ଼ି ଦେଇଛନ୍ତି କି? କାରଣ ଯେଉଁ ଆଙ୍ଗୁଳି ଉଠେଇଛନ୍ତି ପ୍ରୀତିମାନଙ୍କ ଉପରେ ଏବଂ ମାନସ ଟୁଡୁଙ୍କ ଉପରେ ଚିନ୍ମୟୀଙ୍କ ମା, ସେଇ ଆଙ୍ଗୁଳି ଉଠୁଛି ତାଙ୍କ ଉପରେ ଏବଂ ତାପରେ ଯଦି ତଦନ୍ତ ସେଇ ଦିଗରେ ଯାଉଛି, ଅର୍ଥାତ୍ ଲାଇ ଡିଟେକ୍ସନ ଟେଷ୍ଟରେ ଯଦି ସତ ଉଗାଳୁଛନ୍ତି ପ୍ରୀତିମାନ, ହୁଏତ ପ୍ରୀତିମାନ ଏଥିରେ ଅଛନ୍ତି ନା ନାହିଁ ଅଭିଯୁକ୍ତ, ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ସୁନା ଚେନ୍ କୁଆଡ଼େ ଗଲା ତା ମଧ୍ୟ ଜଣାପଡ଼ିବ। କିନ୍ତୁ ଅନ୍ୟପଟେ 7 ଦିନ ବିତିଗଲାଣି, ରହସ୍ୟ ଯଦିଓ ସାମ୍ନାକୁ ଲାଗୁଛି ସରଳ, କିନ୍ତୁ ଜଟିଳ ନିଶ୍ଚିତ, କାରଣ ପୋଲିସ ଏହାକୁ ନେଇ କିଛି ବାହାରକୁ ବାହାର କରିପାରୁନାହିଁ। ତ୍ରିବିକ୍ରମ, ଏ ଦିଗରେ ପୋଲିସର କ'ଣ କହିବା କଥା?
ଦେଖନ୍ତୁ, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହା ଏକ ସମ୍ବେଦନଶୀଳ ଘଟଣା। ପୋଲିସ ମଧ୍ୟ ଜାଣିଛି ଯେ ଜଣେ ଗୋଟେ ଶିକ୍ଷାନୁଷ୍ଠାନରୁ ଜଣେ ଛାତ୍ରୀ ନିଖୋଜ ହେବା ଏବଂ ସେ ତା ପରବର୍ତ୍ତୀ ସମୟରେ ପୁଣି ତାର ମୃତଦେହ ମିଳିବା ଏବଂ ଏହା ହତ୍ୟା ନା ଆତ୍ମହତ୍ୟା, ପରିବାର ଲୋକ ହତ୍ୟା କହୁଛନ୍ତି, କିନ୍ତୁ ଯେଉଁ ଘଟଣା ସେ ସମୟର ଯଦି କହିବା କିମ୍ବା ଯେଉଁ ବୟଫ୍ରେଣ୍ଡ କଥା କହୁଛି, ତାର ଯେତେବେଳେ ସେମାନେ ନେଉଛନ୍ତି, ତାକୁ ପଚରା ଉଚରା କରୁଛନ୍ତି, ତ ସେ ତାଳମେଳ ରହୁନାହିଁ। କିଏ କହୁଛି ଏହା ହତ୍ୟା, କିଏ କହୁଛି ଏହା ଦୁର୍ଘଟଣା, କିନ୍ତୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଚିନ୍ମୟୀ ସାହୁର ମୃତ୍ୟୁ ହେଲା କେମିତି। ଏହାକୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଏସବୁ ଉପାୟ ଅବଲମ୍ବନ କରିଛି, ଯାହାକି ଏକ ମିଛ ଧରା ଯନ୍ତ୍ରର ସହାୟତା ନିଆହେଇଛି ଏବଂ ସେଇ ଲାଇ ଡିଟେକ୍ସନ୍ ଟେଷ୍ଟରେ ପ୍ରୀତିମାନ ଏବଂ ମାନସ କ'ଣ କହିଛନ୍ତି ତାହା ଆଉ କିଛି ସମୟ ପରେ ରିପୋର୍ଟ ଯେତେବେଳେ ଖୋଲାଯିବ, ରିପୋର୍ଟ ତ ଆସିସାରିଛି, ରିପୋର୍ଟ ଭୁବନେଶ୍ୱରରୁ ଆସିସାରିଛି, ବୁର୍ଲା ଥାନାରେ ରିପୋର୍ଟ ଅଛି ଏବଂ ଏହା ବନ୍ଦ ଥିବା ଲଫାଫା ଭିତରେ ରହିଛି, କିନ୍ତୁ ରିପୋର୍ଟ ପଢ଼ିଲା ପରେ ହିଁ ପୋଲିସ ପକ୍ଷରୁ ଜଣାପଡ଼ିବ ଯେ ପ୍ରକୃତରେ ଏହା ହତ୍ୟାକାଣ୍ଡ ନା ଯାହା ସେମାନେ ଏଠି ଜେରା ବେଳେ
ଅପେକ୍ଷା ରହିଛି। ତ୍ରିବିକ୍ରମ, ସମସ୍ତେ ପୁରା କହିପାରିବା ଯଦି ଚିନ୍ମୟୀଙ୍କ ପରିବାର, ସମସ୍ତ ଗଣମାଧ୍ୟମଙ୍କ ନଜର ରହିଛି ସେ ରିପୋର୍ଟରେ କ'ଣ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ।